ଚଳିତ 22-23 ବର୍ଷର ଶିଶୁ ଉତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ଶିକ୍ଷାଧିକାରୀଙ୍କ ସଦ୍ଭାବନା ସଭାଗୃହରେ ବ୍ଲକ ଶିକ୍ଷାଧିକାରୀ ଆଦିକନ୍ଦ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବାଲାସାୟା ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜୋନ୍ 1ର ଜିଲ୍ଲା ପରିଷଦର ସଦସ୍ୟା ଶ୍ରୀମତୀ ରାଜଲକ୍ଷ୍ମୀ ଓ ସାମ୍ବାଦିକ ହୃଷିକେଶ ଗୌଡ଼ ଯୋଗ ଦେଇଥିଲେ। ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ, ଜ୍ଞାନର ଉଦୟ, ବୌଦ୍ଧିକ ବିକାଶ ଘଟିଥାଏ ବୋଲି ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। କ୍ଲଷ୍ଟର ସ୍ତରୀୟ କୃତି ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରାଯାଇଥିଲା। ଏମ୍ ଶ୍ରୀନିବାସ ରାଓ, ସିଆରସି ଗୋପାଳ ରାଓ, ପି ମୋହନ ରାଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିରିକ୍ତ ଶିକ୍ଷାଧିକାରୀ ଜାମାନା କାରିଆ ଓ ମୀନା ବେହେରା ମଞ୍ଚାସୀନ ଥାଇ ଛାତ୍ରଛାତ୍ରୀମାନେ କିପରି ପଢ଼ିବେ ପିଲାମାନଙ୍କୁ ବୁଝାଇଥିଲେ। କାଶୀନଗର ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଛୁଟି ଦିନ ଆଗରୁ ତାଙ୍କେ କୋର୍ସ ಊಟದಲ್ಲಿ ମୁଁ ಚೆನ್ನೈ ସାର୍ ଫୋନ୍ ବିଟମ ମିଶିଲି ମିଶିଲି ତାଙ୍କୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।